ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି 31 ତାରିଖ ସଣ୍ଡେ। ଆଉ ଆଜି ହେଉଛି ଆମର ଗଣେଶ ବାବାଙ୍କର ଭସାଣି ଦିନ। ଆଉ ଡିଜେ ବି ଆସିସାରିଛି ଆଉ ମୂର୍ତ୍ତି ବି ଏବେ ବାହାରକୁ ବାହାରି ସାରିଛୁ। ଆଉ ସେପଟେ ଦେଖିପାରୁଛନ୍ତି ଆଉ ଏପଟେ ବି ଦେଖିପାରୁଛନ୍ତି, ପୁରା କେହି ପିଲା ନାହାନ୍ତି, ଯେହେତୁ ସମସ୍ତେ ଫ୍ରଣ୍ଟ ପଟେ ଅଛନ୍ତି। ଆଉ ଚାଲ ଯିବା, ଆମର ଡିଜେ ଉପରେ ଗାଡ଼ି ଆସିଛି। ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆମର ଡିଜେ ଗାଡ଼ି ଆସିଛି, ନହେଲେ ତ ଏମିତି ସିମ୍ପଲ୍ ହିଁ ଭସାଣି କରାଯାଏ। ଏଥର କିନ୍ତୁ ଡିଜେ କରି ଭସାଣି ହୁଏ ହେବ। ତ ଚାଲନ୍ତୁ, କ'ଣ କରୁଛନ୍ତି ପିଲା ଗୁଡ଼ା କ'ଣ ନାହିଁ ବୋଲି। ଠିକ୍ ଅଛି। ଏପଟେ ଆମର ଦୁଇ ଜଣ ଭାଇ ବସିଛନ୍ତି ଆଉ ସେପଟେ ଡିଜେ ଗାଡ଼ି ଆସିଛି। ଆଉ ଏପଟେ ଆମର ପଡି ଭାଇ ଅଛନ୍ତି। ଭାଇ ଗୋ, ହଁ, ଆଉ ଏପଟେ ପଡି ଭାଇ ଅଛନ୍ତି। ଭାଇ, ଆଜି କ'ଣ କ'ଣ ହେବ ଲାଗି ଆଜି?
ଆଜି ତୁମକୁ ଧୁଆଯିବ।
ହଁ, ଆଜି ଭସାଣି ହେବ ଲାଗି ସେ କହିଲେନି। ଆଉ ସେପଟେ ଅଟୋ ଅଛି, ଏଇ ଅଟୋରେ ଭସାଣି କରାଯିବ, ଆପଣ ଦେଖିପାରୁଛନ୍ତି। ଆଉ ଏଠି ମୁଁ ଏ ଭାଇ ଆମର ଅଛନ୍ତି ଭିତରେ। ଆଉ ଏଇଠି ଆପଣ ମୂର୍ତ୍ତି ଦେଖିପାରୁଛନ୍ତି, ଆମର ମୂର୍ତ୍ତି ଏପରି ଥିଲେ। ଆଉ ମୂର୍ତ୍ତି ବାହାର କରିସାରିଛୁ, ତାପରେ ଲୋଡ଼ କରିନୁ, ମାନେ ରଖିନୁ। ଆଉ ପଛପଟେ ଆମର ଆଶିଷ ଭାଇ ଅଛନ୍ତି। ଆଉ ୟା ପରେ ରଖୁ। ଆଉ ଡିଜେ ଆପଣ ବାହାର ପଟେ ଦେଖିଲେ। ଆଉ ଏପଟେ ଆମର ଦୀପକ ଭାଇ ଅଛନ୍ତି। ଆଉ ଏଇଟା ମୂର୍ତ୍ତି। ଆଉ ଏଠି ଆପଣ ସନୁଆ ଦେଖିଲେ। ଆଉ ସେପଟେ ଆମର ଗାର୍ଲସ ଦୁଇ ଜଣ ଆସିଛନ୍ତି। ଆଉ ଆଗ ପଟେ ଡିଜେ ଅଛି, ସେପଟକୁ ଚାଲ ଆମେ ଡିଜେ ଦେଖିବା। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ତାପରେ ବାହାର ପଟେ ଆମ ଡିଜେ ଆସିସାରିଛି। ଆର୍ ଆମ ପିଲା ଗୋଟେ ସେପଟେ ଠିଆ ଅଛନ୍ତି, ଯେହେତୁ ଏଇଠିକି ମାନେ ଏଇ ଭିତରକୁ ମାନେ ପଶି ପାରିବନି, ଗାଡ଼ିଟା ବଡ଼ ଅଛି ଅବଶ୍ୟ। ଆଉ ଏଇଠି ତଳ ହେଇଗଲା ଟିକେ, ଏଥିପାଇଁ ଗାଡ଼ି ପଶି ପାରିବନି। ଆଉ ଆପଣ ଡିଜେ ଗାଡ଼ି ଦେଖିପାରୁଛନ୍ତି କେତେ ବଡ଼ ବୋଲି। ଆଉ ଦେଖନ୍ତୁ, ପୁରା ଡିଜେ ପୁରା ମାନେ ଅଲଗା ପ୍ରକାର ଡିଜେ ଭାଇ। ଆପଣ ଦେଖୁଛନ୍ତି କେମିତି ଡିଜେ ଦେଖାଯାଉଛି। ଆମ ପିଲା ଗୋଟେ ଠିଆ ହେଇଛନ୍ତି। ଡିଜେ ଗାଡ଼ି ଦେଖୁଛନ୍ତି। ଆଉ ଭିତରକୁ ପଶିବନି, ଆମ ପିଲା ସାମ୍ନା ଠିଆ ହେଇଛନ୍ତି। ଏତେ ବଡ଼ ଡିଜେ, କିନ୍ତୁ ପିଲା ଟିକେ ଆମର ସର୍ଟ ହେଇଗଲେ, ପିଲା ଟିକେ ଗାଡ଼ି ଆଜି ଟିକେ ଆସିପାରିଲେନି। ଆଉ ସେପଟେ ଆମର ପିଲା ଅଛନ୍ତି, ଠିଆ ହେଇଛନ୍ତି। ଆଉ ଏପଟେ ଗାଡ଼ି ବ୍ୟାକ୍ କରୁଛି। ସାରଳା। ଏ ଗାଡ଼ି ଆପଣ କଣ୍ଟାକ୍ଟ କରିପାରିବେ ନୂଆପଡ଼ାରେ। ଗାଡ଼ି ନମ୍ବର ଆପଣ ଦେଖିପାରିଲେ। ଆଉ ସାରଳା ଲେଖା ହେଇଛି ଫ୍ରଣ୍ଟରେ। ଆଉ ଆମ ପିଲା ଗୋଟେ ଅଛନ୍ତି। ଆଉ ସେଠୁ ଅଟୋ ଅଛି, ଆପଣ ଦେଖିପାରୁଛନ୍ତି। ସେ ଗୋଟେ ଅଟୋରେ ମୂର୍ତ୍ତିକୁ ରଖିକରି ଆମେ ନେଇଯିବା, ଭସାଣି କରିଦେବା। ଆଉ ଆମର ଗୋଟେ ଭାଇ ଗୁଡ଼ା ଅଛନ୍ତି ସେଠି ଆମ ଦେଖାଯାଉଛି। ତାପରେ ଆମର ଭାଇ ବଡ଼ ବଡ଼ ଭାଇ ଗୁଡ଼ା ଅଛି, ପ୍ରଦୀପ ଭାଇ ପିଜି କମ୍ପ୍ଲିଟ୍ ହେଇତି, ମୁନା ଭାଇ କ'ଣ କମ୍ପ୍ଲିଟ୍ ଜାଣିନି ଏତେ। ବଡ଼ ବଡ଼ ଭାଇ ଅଛନ୍ତି। ଆଉ ମୁଁ ଟିକେ ଛୋଟ ଅଛି ନା, ମୋଠୁ ସମସ୍ତେ ବଡ଼ ବଡ଼ ପିଲା ଅଛନ୍ତି। ଆଉ ସବୁ ସମସ୍ତେ ଆପଣମାନେ ଦେଖିପାରୁଛନ୍ତି। ଆଉ ଉପରେ ଆମର ଦୁଇ ଜଣ ଗାର୍ଲସ ଅଛନ୍ତି। ଏଇଟା ଉପରେ ଦେଖିପାରୁଛନ୍ତି, ଉପରେ ଦୁଇ ଜଣ ଗାର୍ଲସ ଅଛନ୍ତି ଆଉ ବାକି ସବୁ ତଳେ ଅଛନ୍ତି। ଆଉ ଏଠି ଲକି ଭାଇ ବି ଆସିଛନ୍ତି ସ୍କୁଟି ଧରିକିରି। ଆଉ ସେପଟେ ସାର୍ ଆସିଗଲେ, ବିପିନ ସାର୍ ବାଇକ୍ରେ, କାହିଁକିନା ଆମ ପିଲା ଗୁଡ଼ା କ'ଣ କରୁଛି କ'ଣ ନାହିଁ ବୋଲି। ଆଉ ସେପଟେ ଅବିନାଶ ଭାଇ ସହିତ ବିପିନ ସାର୍ ଆସିଥିଲେ, କିନ୍ତୁ ବିପିନ ସାର୍ ଆସିଲେନି, ଅବିନାଶ ଭାଇ ଆସୁଛନ୍ତି। ଆଉ ଆମ ପିଲା ଗୁଡ଼ା ଏଠି ସମସ୍ତେ ରେଡ଼ି ଅଛନ୍ତି ମୂର୍ତ୍ତିକୁ ଉପରେ ରଖିବା ପାଇଁ। ଆଉ ସେଠି ଗୋଟେ ଭଉଣୀ ଛୁଆ ବସିଛି, ସେ ଏଠି କାମ କରୁଛନ୍ତି। ଆଉ ଏଇଠି ଆମର କାମ ଚାଲିଛି।
ସତ୍ୟ ଆଉ ଦୁଇ ଜଣ, ଆମ ଦୁଇ ଜଣ ସତ୍ୟ ଭାଇ ଅଛନ୍ତି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ଏଠି ଆପଣ ଜାଣିପାରିବେ ଫାର୍ଷ୍ଟ ଇୟର କିଏ, ସେକେଣ୍ଡ ଇୟର ଭାଇ ସତ୍ୟ ଭାଇ କିଏ। ଇଏ ହେଉଛି ଆମର ଫାର୍ଷ୍ଟ ଇୟର ସତ୍ୟ ଭାଇ, ଇଏ ହେଉଛି ଆମର ସେକେଣ୍ଡ ଇୟର ସତ୍ୟ ଭାଇ। ଆଉ ପଦି ଭାଇ ପୁରା ରଙ୍ଗ ଆଣିଛନ୍ତି ସମସ୍ତଙ୍କୁ ମାଖିବା ପାଇଁ। ଆଉ ଏଇଠି ଆମର ମୂର୍ତ୍ତି ଉଠାଉଛନ୍ତି ସମସ୍ତେ ମିଳିମିଶିକରି। ଗଣପତି ବାପ୍ପା! କଣ ହେଲା? ସାର୍ ସେଠି ପାଣି ପିଉଛନ୍ତି। ଆଉ ଏଠି ଆମର ମୂର୍ତ୍ତି ଉପରକୁ ନେଉଛନ୍ତି। ଜୟ।
ଗଣପତି ବାପ୍ପା
ମୋରିଆ!
ମଙ୍ଗଳ ମୂର୍ତ୍ତି।
ମୋରିଆ!
ଗଣେଶ ବାବା କେ ଗଣେଶ ବାବା କେ ଆର ବର୍ଷକୁ ଆସିବେ କେ।
ଜୟ! ଜୟ! ଆଉ ମୂର୍ତ୍ତିକୁ ଉପରେ ରଖିଛନ୍ତି, ରଖି ସାରିଛନ୍ତି। ଆଉ ଏପଟେ ଆମର ଫାର୍ଷ୍ଟ ଇୟର ସେକେଣ୍ଡ ଭାଇ, ଆମ ଭାଇମାନେ ଅଛନ୍ତି। ଆଉ ସେପଟେ ଆମର ତିନି ଜଣ ଭଉଣୀ ଅଛନ୍ତି। ସେପଟେ ଆମର ସାର୍ ଅଛନ୍ତି, ସାର୍। ଆଉ ଏବେ ଆମେ ଯିବୁ। ଆଉ ସେଠି ମଣିଷ ଆମର। ଆଉ ଆମର ମୂର୍ତ୍ତି ବର୍ତ୍ତମାନ ନେଇ ସାରିଛନ୍ତି ଆଉ ପିଲା ଗୁଡ଼େ ଯାଉଛନ୍ତି।
ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲୁପ୍ତ।
ଗଣପତି ବାପ୍ପା! ମଙ୍ଗଳ ମୂର୍ତ୍ତି! ମଙ୍ଗଳ ମୂର୍ତ୍ତି! ଗଣେଶ ବାବା କି! ଗଣେଶ ବାବା କି! ଗଣପତି ବାପ୍ପା! ଗଣେଶ ବାବା କି! ଭାରତ ମାତା କି!
ତ ଆମର ଭସାଣ ସରିଥିଲା ଆଉ ରାତିରେ ଆମର ଭୋଜି ପାଇଁ ପ୍ଲାନ୍ ଥିଲା। ଆଉ ଏବେ ଆମର ଯାହାକି ପଛପଟେ ଆପଣ ଦେଖୁଛନ୍ତି, ସବୁ ପିଲା ବସିଛନ୍ତି। ଆଉ ଆଜି ଫାର୍ଷ୍ଟ ସେକେଣ୍ଡ ବଧ ଭୋଜି କରୁଛନ୍ତି। ଆଉ ଚାଲ, ସେଇ ପିଲା ସହିତ ଆମେ ମିଟ୍ କରିବା ଆଉ ପଚାରିବା କ'ଣ କେମିତି ଆଇଟମ୍ ହେଇଛି, କ'ଣ ନାହିଁ ବୋଲି। ତ ସମସ୍ତେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଏଠି ଶୁଭ ଭାଇ ବାଣ୍ଟୁଛନ୍ତି। ଆଉ ଫାଷ୍ଟ ଦେଖିବା ଏପଟୁ, ଏଇଟା ହେଉଛି ଆଇଟମ୍। ଆଉ ଏଠି ଆମର ଅଛନ୍ତି ଟୁକୁନ ଭାଇ, ପଦେ ଭାଇ। ହେଁ, ଚାହୁଁ ଟିକେ ଏପଟେ ପଦେ ଭାଇ। ଓ ଆରେ ବୁବୁ ଭାଇ, ଏଇ ଇଟିଲି ବାଲି।
ହ୍ୟାଲୋ, ଦୁଇଟା ଇଟଲି ଗୋଟେ ଇଟଲି ଅଛି।
ହେଁ, କଣ କହିଲୁ?
ଫାଳେ ଇଟଲି, ଦୁଇଟା ଇଟଲିରୁ ଗୋଟେ ଇଟଲି ଅଛି।
ଓହୋ, ଆଉ ଗୋଟେ ଇଟଲି ନାହିଁ?
ଆଉ ଗୋଟେ ଇଟଲି ଖାଇଦେଲି।
ଏଠି ଆମ ସତ୍ୟ ଭାଇ। ଭାଇ, କଣ କଣ ଆଇଟମ୍ ହେଇଛି କହିବୁ?
ଆଉ ଏଇଠି ସାଇଡରେ ଅଛି ପନିର ଆଉ ଡାଲମା, ଇଏ ହଉଛି ଲୁଣ।
ଆଉ ଇଟଲି।
ଆଉ ଏଟା ହଉଛି ଇଟଲି, ଆପଣ ତ କେବେ ଖାଇନଥିବେ।
ଇଟଲି କ'ଣ?
ପନିରଟା ଦେଇଦେବେ ଏଠି।
ହଁ, ଏଠି ଆମର ଦେଖୁଛନ୍ତି, ଆଉ ଗୋଟେ ଆମର କ୍ଷୀରୋଦ ଭାଇ। ହଁ, ଚାଲିଛି। ଆଉ ଏ ଗୋଟେ ଆମର ଅଛନ୍ତି ମନୋଜ ଭାଇ।
ଏଇଠି ଆମର ସଞ୍ଜୟ ଭାଇ ବସିଛନ୍ତି, ଖାଉଛନ୍ତି, ହାଣ୍ଡି ପାଖରେ ବସିଛନ୍ତି। ଆଉ ଏପଟେ ଆମର ଅବିନାଶ ଭାଇ ଅଛନ୍ତି, ବାଣ୍ଟୁଛନ୍ତି। ଆମର ଟୁକୁନା ଭାଇ ଖାଉଛନ୍ତି। ଆଉ ବର୍ତ୍ତମାନ ସେମାନେ ଖାଇସାରିଛନ୍ତି। ଆଉ ଗୋଟେ ପ୍ରଦୀପ ଭାଇ, ଆଉ ଗୋଟେ ବୋଉ ଭାଇ, ବିଭୁ ଭାଇ, ଏପଟେ ଆମର ବିପିନ ଭାଇ, ଆଉ ଏପଟେ ଆମର ସତ୍ୟ ଭାଇ।
ହ୍ୟାଲୋ।
ଆଉ ଏପଟେ ଆମର ଗଣେଶ ଭାଇ, ଆଉ ଗୋଟେ କ୍ଷୀରୋଦ ଭାଇ ଖାଉଛନ୍ତି। ଆଉ ଗୋଟେ ଆମର ସଞ୍ଜୟ ଭାଇ ଖାଉଛନ୍ତି। ଯାକି ଦେଖୁଛନ୍ତି, ପୁରା ହାଣ୍ଡି ଫାଣ୍ଡି ସବୁ ଅଛି ତାଙ୍କ ପାଖରେ।
ମୁଁ ଟିକେ ଖଟା ଟିକେ।
ଖଟା ପହଞ୍ଚିବନି। ଆଉ ଏଠି ଆକାଶ ଭାଇ। ଆକାଶ ଭାଇ, ଖାଇବା କେମିତି ଲାଗିଛି? କେମିତି ହେଇଛି? Very test. ଆଉ ମୁନା ଭାଇ, ଟିକେ କ'ଣ ମୁଁ କହିବ?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ହଁ, ଓହୋ, ଠିକ ଅଛି। ଆଉ ଆମର ସେପଟେ ଆମର ସଚିନ ଭାଇ, ଆଉ ଟିକେ ଚାହିଁବ।
ଖାଇଲା ବେଳେ ନ
ଓ ଭାଇ, ଓ ଠିକ ଅଛି। ଏପଟେ ହିମାଂଶୁ ଭାଇ, ଖାଇବା କେମିତି ହେଇଛି?
ପୁରା ଟେଷ୍ଟି।
ଆଉ ଆମର ସେପଟେ ଆମେ ଖାଇସାରିଛନ୍ତି, ଆଉ ଇଏ ବି ଖାଇସାରିଛନ୍ତି, ଆଉ ସେମାନେ ପଳେଇଗଲେ ଦୁଇ ଜଣ। ଆଉ ଏଠି ଆମର ଦେବା ଭାଇ ଅଛନ୍ତି। ଦେବା ଭାଇ, କେମିତି ହେଇଛି? ରେଡ଼ି? ଆଉ ଲକି ବ୍ରୋ, ଓକେ?
ଖାଇବା ସରିଗଲାଣି।
ହେଁ, ଆଉ କ'ଣ ଦରକାର?
ଆଉ କିଛି ଦରକାର ନାହିଁ।
ଆଉ ଗୋଟେ ଆମର ଗୁରୁଦେବ ଭାଇ ଅଛନ୍ତି। ଆଉ ଗୋଟେ ଆଶିଷ ଭାଇ, ଆଉ ଓକେ। ଆଉ ଗୋଟେ ଆମର ଅଛନ୍ତି ସରେନ ସାର୍, ଓକେ। ଆଉ ଗୋଟେ ବିକି ଭାଇ ଅଛନ୍ତି, ଆଉ ଜେଜେ ଭାଇ ଅଛି।
ଇଏ ହେଉଛି ପାମ୍ପଡ଼। ଆପଣମାନେ ତାକୁ ଜାଣିନଥିବେ, ତଥାପି କିଙ୍ଗ ପୂଜା କମିଟି ଦ୍ୱାରା ପ୍ରସ୍ତୁତ ହେଇଛି।
ଆଉ ଏଇଟା କୋଉ ଭୋଜି ହଉଛି?
ଏଇଟା ଭସାଣି ଭୋଜି ହେଉଛି, ଶୁଦ୍ଧ ନିରାମିଷ। ଏଇଟା କେବଳ କିଙ୍ଗ ପୂଜା କମିଟିରେ ଆପଣ ପାଇବେ।
ତ ଆପଣମାନେ ଦେଖିଲେ ସବୁ କିଙ୍ଗ ପୂଜା କମିଟିର ସେ ସମସ୍ତେ ଆଜି ଭୋଜି କଲେ, ଆଉ ସମସ୍ତେ ଖାଇବା ବ୍ୟସ୍ତ ଅଛନ୍ତି। ଆଉ ଆମେ ଦୁଇ ଜଣ ଖାଇନୁ। ତାଙ୍କ ପରେ ଆମେ ସମସ୍ତଙ୍କୁ ଆମେ ବାଢ଼ୁଥିଲୁ, ସମସ୍ତଙ୍କୁ ବାଣ୍ଟୁଥିଲୁ, ତ ଆମେ ଖାଇନଥିଲୁ, ଦୁଇ ଜଣ ଅଛୁ। ଆଉ ଏବେ ଆମେ ଖାଇବୁ। ଆଉ ଏଠିକାରେ ଆଜିର ଭିଡ଼ିଓ ଏଠି ଶେଷ କରୁଛୁ। ଜୟ ଜଗନ୍ନାଥ, ରହିଲି।